ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ 5 ଘଣ୍ଟାରୁ ଅଧିକ ସମୟ ଧରି ଜ୍ୟାକଲିନ୍ଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏନେଇ ଇଡି ପକ୍ଷରୁ ବିଶେଷ କରି ସୂଚନା ମିଳିନି। ଅନ୍ୟ ଏକ ମାମଲାରେ ଜ୍ୟାକଲିନ୍ ପ୍ରତ୍ୟକ୍ଷଦର୍ଶୀ ଥିବା ଯୋଗୁଁ ଇଡି ପକ୍ଷରୁ ତାଙ୍କୁ ଜେରା କରାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ନିଜେ ସମ୍ପୃକ୍ତ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ମାମଲାରେ ବର୍ତ୍ତମାନ ଅଧିକ କିଛି ସୂଚନା ମିଳିନାହିଁ। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ 5 ଘଣ୍ଟାରୁ ଅଧିକ ସମୟ ଧରି ଜ୍ୟାକଲିନ୍ଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏନେଇ ଇଡି ପକ୍ଷରୁ ବିଶେଷ କରି ସୂଚନା ମିଳିନି। ଅନ୍ୟ ଏକ ମାମଲାରେ ଜ୍ୟାକଲିନ୍ ପ୍ରତ୍ୟକ୍ଷଦର୍ଶୀ ଥିବା ଯୋଗୁଁ ଇଡି ପକ୍ଷରୁ ତାଙ୍କୁ ଜେରା କରାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ନିଜେ ସମ୍ପୃକ୍ତ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ମାମଲାରେ ବର୍ତ୍ତମାନ ଅଧିକ କିଛି ସୂଚନା ମିଳିନାହିଁ।